ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂହଦେଓଙ୍କ ସାନ ପୁଅ ଅର୍କେଶ ଓ ବୋହୂ ଅଦ୍ରିଜା ଉଭୟ ନିଜ ଘର ନିଜକୁ ଅସୁରକ୍ଷିତ ମଣୁଛନ୍ତି। ପୃଥକ ଭିଡିଓ ବାର୍ତ୍ତାରେ ଦୁହେଁ ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଅର୍କେଶ ଓ ଅଦ୍ରିଜାଙ୍କ ଭିଡିଓ ଆଜି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଅର୍କେଶଙ୍କ ବିରୁଦ୍ଧରେ ନିର୍ଯାତନା ଅଭିଯୋଗ ଆଣିଥିବା ଅଦ୍ରିଜାଙ୍କ ଅଭିଯୋଗମୂଳକ ଭିଡିଓ ସୋସିଆଲ ମିଡିଆରେ ଗତକାଲିଠାରୁ ଭାଇରାଲ ହେବାରେ ଲାଗିଛି। ସେ କହିଛନ୍ତି, ଗତ ପଞ୍ଚାୟତ ଓ ପୌର ନିର୍ବାଚନ ସମୟରେ ତତ୍କ୍ଷଣାତ୍ ବଲାଙ୍ଗୀର ଆସିବାକୁ ତାଙ୍କୁ କୁହାଯାଇଥିଲା। ଗତବର୍ଷ ମାଙ୍କ ଶରୀର ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ଚାପ ଦିଆଯାଇଥିଲା। ଫଳରେ ଅସୁସ୍ଥ ମାଙ୍କୁ ଛାଡ଼ି ଜଣେ ବୋହୂ ଓ ସ୍ତ୍ରୀର କର୍ତ୍ତବ୍ୟ ପୂରଣ କରିବା ପାଇଁ ସେ ବଲାଙ୍ଗୀର ଆସିଥିଲେ। ଏଠାରେ ସ୍ୱାମୀଙ୍କ ଦଳ ତରଫରୁ ନିର୍ବାଚନ ପ୍ରଚାର ମଧ୍ୟ କରିଥିଲେ। ମାତ୍ର ଏବେ ହଠାତ୍ ଅର୍କେଶ ତାଙ୍କୁ ଛାଡ଼ିବାକୁ ଚାହୁଁଛନ୍ତି ଏବଂ ସେଥିପାଇଁ ଛାଡ଼ପତ୍ର ମାଗିଛନ୍ତି। କେବଳ ସ୍ୱାମୀ ନୁହନ୍ତି, ତାଙ୍କ ପରିବାର ଲୋକ ମାନସିକ ନିର୍ଯାତନା ଦେଉଥିବା ଅଦ୍ରିଜା କହିଛନ୍ତି। ସେହିପରି ଅର୍କେଶଙ୍କ କେତେକ କର୍ମଚାରୀ ତାଙ୍କୁ ଧମକ ମଧ୍ୟ ଦେଇଥିଲେ। ଶାଶୁଘର ଲୋକ ସବୁ ଶୁଣିଛନ୍ତି, ହେଲେ କେହି ବିରୋଧ କରିନାହାନ୍ତି। ଅଦ୍ରିଜା ବର୍ତ୍ତମାନ ବଲାଙ୍ଗୀର ଯିବା କଥା କହିଲେ ତାଙ୍କୁ କେହି ନେଉନାହାନ୍ତି। ଏବେ ସେ ରହୁଥିବା ଘରେ ଓ ବେଡରୁମ୍ରେ ଅର୍କେଶ କ୍ୟାମେରା ଲଗାଇଥିଲେ, ସୁରକ୍ଷାକର୍ମୀ ରଖୁଥିଲେ, ତାଙ୍କର ପ୍ରତିଟି କାର୍ଯ୍ୟକଳାପ ଉପରେ ନଜର ମଧ୍ୟ ରଖୁଥିଲେ। ନିଜ ଘରେ ସେ ଅସୁରକ୍ଷିତ ହୋଇପଡ଼ିଥିବା ଦର୍ଶାଇ ଥାନାରେ ଏତଲା ଦେଇଥିଲେ ହେଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ସେ କହିଛନ୍ତି। ଅପରପକ୍ଷେ ଅଦ୍ରିଜାଙ୍କ ଅଭିଯୋଗ ପରେ ଅର୍କେଶ ମଧ୍ୟ ଏକ ଭିଡିଓ ଜାରି କରି ନିଜର ପ୍ରତିକ୍ରିୟା ରଖିଛନ୍ତି। ପ୍ରାୟ ବର୍ଷେ ହେବ ଏହି ପାରିବାରିକ କଳହ ଚାଲୁଥିବାରୁ ସେ ଡେରାଡୁନ ସ୍ଥିତ ନିଜ ଘର ଛାଡ଼ି ବାପା ମାଙ୍କ ପାଖରେ ରହୁଛନ୍ତି। କିନ୍ତୁ ସ୍ଥିତି ଏମିତି ହୋଇସାରିଛି ଯେ ତାଙ୍କୁ ନିଜ ଘରକୁ ଯିବାକୁ ହେଲେ ସାଙ୍ଗରେ ପୋଲିସ କନେଷ୍ଟବଳ ଓ 2 ଜଣ ମହିଳା କର୍ମଚାରୀଙ୍କୁ ନେଇ ଯିବାକୁ ପଡୁଛି। ବର୍ତ୍ତମାନ ସେ ନିଜ ଘରେ ଅସୁରକ୍ଷିତ ହୋଇପଡ଼ିଥିବା ପ୍ରତିକ୍ରିୟା ରଖିଛନ୍ତି। କେବଳ ସେତିକି ନୁହେଁ, ଅଦ୍ରିଜାଙ୍କ ବାପା ଜମି ମାଫିଆଙ୍କ ସହ ସମ୍ପୃକ୍ତ ବୋଲି ଗୁରୁତର ଅଭିଯୋଗ ମଧ୍ୟ ଆଣିଛନ୍ତି। ସେ ସାହାନାପୁରରୁ ଗୁଣ୍ଡା ଶ୍ରେୟର ଲୋକଙ୍କୁ ଆଣି ଘରେ ରଖୁଛନ୍ତି। ବାରଣ କଲେ ଅଧିକ ଲୋକ ଆଣିବେ ବୋଲି ଧମକ ମଧ୍ୟ ଦେଉଛନ୍ତି। ତେଣୁ ସମସ୍ତ ବିଷୟ ସେ କୋର୍ଟ ଉପରେ ଛାଡ଼ି ଦେଇଥିବା ଅର୍କେଶ କହିଛନ୍ତି। ଅର୍କେଶଙ୍କ ସହ ଯାଇଥିବା ମହିଳାଙ୍କୁ ଅଦ୍ରିଜା ଧସ୍ତାଧସ୍ତି କରୁଥିବା ବେଳର ଏକ ଭିଡିଓ ମଧ୍ୟ ସେ ସେୟାର କରିଛନ୍ତି।